ଓଡ଼ିଶା ଷ୍ଟୁଡେଣ୍ଟ ପିଲାମାନେ, ତମର ଏବେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ୍ ତରଫରୁ ଏବେ ଗୋଟେ ଜଷ୍ଟ ନୋଟିଫିକେସନ୍ ରିଲିଜ୍ ହେଇଛି ଏବଂ ଏଥିରେ ତମର ଯେଉଁ ରହିଛି ଆପ୍ରେଣ୍ଟିସ୍ ନିଯୁକ୍ତି ରହିଛି ଏବଂ ତମର ଏଇଟା ପାରାଦୀପ ରିଫାଇନାରୀ ତମର ନିଯୁକ୍ତି ରହିବ। ସୋ ଏଥିରେ ତମର ଦୁଇ ପ୍ରକାର ନିଯୁକ୍ତି ଆସିଛି, ମାନେ ଗୋଟେ ରହିଛି ଆମର ଟ୍ରେଡ୍ ଆପ୍ରେଣ୍ଟିସ୍ ରହିଛି, ଆଉ ଗୋଟେ ହେଉଛି ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ରହିଛି। ସୋ ଯଦି ଆପଣ ଯେଉଁଥିରେ ବି ଏଲିଜିବୁଲ୍ ଥିବେ, ସେଇଥିରେ ଆପ୍ଲାଏ କରିପାରିବେ। ଫାଷ୍ଟ ଭିଡ଼ିଓଟାକୁ ଲାଷ୍ଟ ଦେଖନ୍ତୁ। ମୁଁ ଏଇ ଭିଡ଼ିଓରେ ଏଭ୍ରିଥିଙ୍ଗ ଯାହା ବି ନୋଟିଫିକେସନ୍ ଡିଟେଲ୍ ଆସିଛି, ମୁଁ ସବୁ ଡିଟେଲ୍ ଜଣାଇ ଦେଇଛି। ଆରମ୍ଭ କରି ସିଲେକ୍ସନ୍ ପ୍ରୋସେସଠୁ ଆରମ୍ଭ କରିକି ଆପ୍ଲାଏ ପ୍ରୋସେସ୍ ପର୍ଯ୍ୟନ୍ତ କ'ଣ କ'ଣ ରହିଛି, କ୍ୱାଲିଫିକେସନ୍ କ'ଣ ରହିବ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ଆମର ଯେଉଁ ଟ୍ରେନିଂ ତମର ସିଟ୍ କେତେ ଆସିଛି ଆମର କେଉଁ ଆପ୍ରେଣ୍ଟିସ୍ରେ, ତ ସବୁ ଡିଟେଲ୍ ଏଇଥିରେ ଅଛି। ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ କେମିତି ଆପ୍ଲିକେସନ୍ ଫର୍ମ ମଧ୍ୟ ଫିଲ୍ଅପ୍ କରିବେ, ମୁଁ ସବୁ ଡିଟେଲ୍ ଜଣାଇ ଦେଇଛି। ଭିଡ଼ିଓ ଦେଖିଲା ପରେ ଯଦି କିଛି ଡାଉଟ୍ ଅଛି ଆପଣଙ୍କର, ତାହେଲେ ଆପଣ କମେଣ୍ଟ ସେକ୍ସନରେ ପଚାରି ପାରିବେ, ଯାହା ବି ଡାଉଟ୍ ରହିବ। ଯଦି ଡେଲି ଗଭର୍ଣ୍ଣମେଣ୍ଟ ଜବ୍ର ଅପଡେଟ୍ ନେବା ପାଇଁ ଚାହୁଁଛନ୍ତି, ତ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏଥିରେ ଯାହା ବି ଜବ୍ ଅପଡେଟ୍ ଆସୁଛି, ତାର ଡିଟେଲ୍ ଏକ୍ସପ୍ଲେନେସନ୍ ପାଇପାରିବେ ଏବଂ ତା ସହିତ ଆପଣ ମଧ୍ୟ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ତା ଲିଙ୍କଟା ଆପଣଙ୍କୁ ଏହି ଡେସ୍କ୍ରିପସନରେ ମିଳିଯିବ। ସେଥିରେ ତାର ଆପ୍ଲାଏ ଲିଙ୍କ ସହିତ ନୋଟିଫିକେସନ୍ ଭିଡ଼ିଓ ପାଇପାରିବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ସେଇଟା ଆମର ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ୍, ଯେଉଁଟାକି ତମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଣ୍ଡରଟେକିଂ ଏବଂ ପାରାଦୀପ ରିଫାଇନାରୀ ଏଇଟା ତମର ନିଯୁକ୍ତି ରହିବ। ତାର ନୋଟିଫିକେସନ୍ ଯେଉଁ ଡେଟ୍ ଆମର 12/2ରେ ରିଲିଜ୍ ହେଇଥିଲା ଏବଂ ତାର ଆଡଭର୍ଟାଇଜ ନମ୍ବର ଦେଖିନିଅନ୍ତୁ, ଏଇଟା ଆମର HR 3 apprentice 25। So ତମର ଯେଉଁ ରହିଛି କ'ଣ ନା notification for engagement of apprentice। ତମେ ଯଦି ଆପ୍ରେଣ୍ଟିସ୍ ଜାଣିଛ ତ ଭଲ କଥା, ଯଦି ଜାଣିନ ମୁଁ ତମକୁ ଏଇଠି ସର୍ଟଲି କହିଦେଉଛି ଆପ୍ରେଣ୍ଟିସ୍ କ'ଣ। ତ ଦେଖ, ଆପ୍ରେଣ୍ଟିସ୍ ହେଉଛି ଗୋଟେ ଟାଇପ୍ର ଟ୍ରେନିଂ, ମାନେ ତମେ ଯେଉଁ ବି ଅର୍ଗାନାଇଜେସନ ଆପ୍ରେଣ୍ଟିସ୍ ଆସିଥାଅ, ତମେ ସେଠିକୁ ଟ୍ରେନିଂ ଦେବାକୁ ଯିବ। ସେ ପୁଣି ତମର ଯେଉଁ ଆପ୍ରେଣ୍ଟିସ୍ ରହିଛି, ଏଥିରେ ତମର କୌଣସି ଏକ୍ଜାମ୍ ହେବ ନାହିଁ। ତ ବିନା ଏକ୍ଜାମରେ ତମେ ସେଇଠି କ'ଣ ହେଇପାରିବ? ସିଲେକ୍ସନ୍ ହେଇପାରିବ। ଏବଂ ତମର ଟ୍ରେନିଂ ସରିଲା ପରେ ଯାହା ବି ତାର ଡ୍ୟୁରେସନ୍ ଥିବ, ସୋ ସେଇ ଡ୍ୟୁରେସନ୍ର ଟ୍ରେନିଂ ସରିଲା ପରେ ତମକୁ ଗୋଟେ ସାର୍ଟିଫିକେଟ୍ ମିଳିବ ଏବଂ ସେଇ ହିସାବରେ ତମକୁ କ'ଣ ମିଳିବ? ଷ୍ଟିପେଣ୍ଡ ମିଳିବ, ମାନେ ତାର ସାଲେରୀ ମଧ୍ୟ ମିଳିବ। ଏବଂ ସେଇ ସାର୍ଟିଫିକେଟ୍ଟା ତମର ଫ୍ୟୁଚରରେ ତମର ଇମ୍ପୋର୍ଟାଣ୍ଟ, ତମକୁ ବହୁତ ଦରକାର ହେବ ଯେ ତମେ କୌଣସି ଗୋଟେ ଅର୍ଗାନାଇଜେସନ୍ ତମେ ୱାନ୍ ଇୟର ତମର ଏକ୍ସପିରିଏନ୍ସ ଅଛି। ତ ସେ ସାର୍ଟିଫିକେଟ୍ ତମର ମାନେ ଯେତେବେଳେ ଅନ୍ୟ କୌଣସି ଜବ୍ କରିବା ପାଇଁ ଯାଉଛ, ଯଦି କୌଣସି ଏକ୍ସପିରିଏନ୍ସ ମାଗୁଛି ୱାନ୍ ଇୟର, ତାହେଲେ ତମେ ସେଇ ସାର୍ଟିଫିକେଟ୍ ଦେଖେଇକି ମଧ୍ୟ ସେଠି ତମେ ଜଏନ୍ ହେଇପାରିବ। ମୁଁ ଏଥିରେ ଆପ୍ଲାଏ କରିବାର ଆଉ ଗୋଟେ ବେନିଫିଟ୍ ହେଉଛି, ଦେଖ, ତମେ ଏଇଟା ପାରାଦୀପ ରିଫାଇନାରୀ, ମାନେ ତମ ନିଜ ଷ୍ଟେଟ୍ରେ ହିଁ ଭ୍ୟାକେନ୍ସି ରହିବ ଏଇଟା। ସୋ ଏଠି ଥିଲା Indian Oil Corporation Limited, one of the largest commercial undertaking in Indian Fortune Global 500। ଯେଉଁଟାକି ତମେ ଜାଣିଥିବ, ଆମର IOCL ଗୋଟେ ବଡ଼ କମ୍ପାନୀ, ଯେଉଁଟାକି ଆମର ଯେଉଁ ଆମର କ'ଣ ଅଛି, ତେଲ ଯେଉଁ ଆମକୁ ରିଫାଇନାରୀ କରୁଛି ବା ତା ଏକ୍ସଟ୍ରାକ୍ସନ୍ କରୁଛି ଆମର oil. So company as a measure of skill building initiative. So ଏଇଟା ତମର ଆପ୍ରେଣ୍ଟିସ୍ ମାନେ ତମକୁ ଟ୍ରେନିଂ ପାଇଁ engagement of apprentice as Paradip refinery ତମର ଟ୍ରେନିଂ ଦିଆଯିବ ଅଣ୍ଡର ଦ ଆପ୍ରେଣ୍ଟିସ୍ ଆକ୍ଟ ହିସାବରେ, ଯାହା ବି ତାର ନିୟମ ପାଳନ କରାଯିବ ଆପ୍ରେଣ୍ଟିସ୍ ଆକ୍ଟ ହିସାବରେ। In the trade or discipline, ତମର କେଉଁ କେଉଁ ଡିସିପ୍ଲିନ୍ ବା ଟ୍ରେଡ୍ ତମର ଆସିଛି, ଏଠି ମେନସନ୍ ବିଲୋ କରିଦେଇଛି। ସୋ ଆମେ ଆଜି ଗୋଟେ ଗୋଟେ କରି ଦେଖିବା। ତ ତମର ଦେଖନ୍ତୁ, ଆମର ଏଠି କୋଡ୍ ଦେଇଦେଇଛି। ତମେ ଏଇଟା ଆପ୍ଲାଏ କଲାବେଳେ ତମକୁ ଦରକାର ହେବ ତମର କ୍ୱାଲିଫିକେସନ୍ କ'ଣ ଦରକାର, ତା ପାଇଁ ପିରିୟଡ଼ ଅଫ୍ ଟ୍ରେନିଂ କେତେ ରହିବ ଏବଂ ଟୋଟାଲ ତମର ସିଟ୍ କେତେ ରହିଛି। ଯେଉଁ ଆମର ସିଟ୍ ରହିଛି, ମାନେ ତାକୁ ଆମର UR, EWS, SC, ST, OBC, PW ପିଲାମାନେ ମଧ୍ୟ ଅଲଗା ଅଲଗା କରିଦେଇଛି। ତ ଦେଖ, ଏଥିରେ ତମର ଦୁଇ ପ୍ରକାର ଆପ୍ରେଣ୍ଟିସ୍ ରହିଛି। ଗୋଟେ ତମର ରହିଛି ଟ୍ରେଡ୍ ଆପ୍ରେଣ୍ଟିସ୍, ଆଉ ଗୋଟେ ରହିଛି ତମର technician apprentice. Show trade apprentice ଏଟା ଆମର +3 ଏବଂ ତମେ +2 ପିଲା ଆପ୍ଲାଏ କରିପାରିବେ ଏବଂ ଯେଉଁ ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ଆସିଛି, ଏଇଟା ତମର ଡିପ୍ଲୋମା ପିଲା ହିଁ ଆପ୍ଲାଏ କରିପାରିବେ। ସୋ ଦେଖ, ତମର ଯେଉଁ ଫାଷ୍ଟ ଆସିଛି ଆମର ଟ୍ରେଡ୍ ଆପ୍ରେଣ୍ଟିସ୍ ଆସିଛି, ଯେଉଁଟାକି ଆମର ଆଟେଣ୍ଡାଣ୍ଟ ଅପରେଟର ରହିବ ତମର ନିଯୁକ୍ତି। ତମର ଏଇଟା କ'ଣ ରହିବ ନା କେମିକାଲ ପ୍ଲାଣ୍ଟ ଡିସିପ୍ଲିନ୍ କେମିକାଲ ରହିବ। ସୋ ଆ ପାଇଁ କ୍ୱାଲିଫିକେସନ୍ ରହିଛି, ଯେଉଁମାନେ କି +3 କରିଛ, ଆମର BSc, ଆମର ବ୍ୟାଚଲର ଅଫ୍ ସାଇନ୍ସ, ତମେ ଏଇଥିରେ ଆପ୍ଲାଏ କରିପାରିବ। ଆର ଯେଉଁ ପିରିୟଡ଼ ଅଫ୍ ଟ୍ରେନିଂ ସବୁ ଆମର ପୋଷ୍ଟ କୋଡ଼ର ଆମର 12 ମନ୍ଥ ହେଲା ରହିଛି ଏବଂ ଟୋଟାଲ ତମର ଯେଉଁ ସିଟ୍ ଆସିଛି ଆମର 114ଟା ସିଟ୍ ଆସିଛି। ଏବଂ ତମର ନେକ୍ସଟ ରହିଛି ଆମର ଟ୍ରେଡ୍ ଆପ୍ରେଣ୍ଟିସ୍ ରହିଛି, ଯେଉଁଟାକି ତମର ଫିଟର ଡିସିପ୍ଲିନ୍ ରହିବ, ମେକାନିକାଲ। ସୋ ଦେଖ, ଏଇଟା ତମର କ'ଣ ରହିଛି ନା ମ୍ୟାଟ୍ରିକ୍, ତା ସହିତ ତମେ ଯଦି ITI କରୁଛ, ତାହେଲେ ତମେ ଏଇଥିରେ ଆପ୍ଲାଏ କରିପାରିବ ଫିଟର ଟ୍ରେଡ୍ରେ। ସୋ ଆର ଡ୍ୟୁରେସନ୍ ତ ସବୁ ସମାନ ରହିବ। ଟୋଟାଲ ସିଟ୍ 32ଟା ଆସିଛି। ସୋ ଦେଖିବା ଆମର 104, 105, 106, 107, ଏଇ ତିନିଟାଙ୍କ ଏକା ରହିଛି। ଦେଖ, ସେମ୍। ଦେଖ, ତମର ଯେଉଁ ଡିସିପ୍ଲିନ୍ ରହିଛି ଆର କେମିକାଲ ରହିଛି ଏବଂ ମେକାନିକାଲ ରହିଛି ଏବଂ ଇଲେକ୍ଟ୍ରିକାଲ ରହିଛି ଏବଂ ଇନଷ୍ଟ୍ରୁମେଣ୍ଟେସନ୍ ରହିଛି। ସୋ ଏଇ ଚାରିଟାଙ୍କ ପାଇଁ କ'ଣ, ସୋ 3 ଇୟର ଡିପ୍ଲୋମା କମ୍ପ୍ଲିଟ୍ କରିବା ଦରକାର in relevant trade. Relevant trade ମାନେ କ'ଣ? ତମେ ଯେହେତୁ କେମିକାଲରେ ଆପ୍ଲାଏ କରିବ, ତମେ କେମିକାଲ ଇଞ୍ଜିନିୟରିଂ ହଉ କିମ୍ବା ଆମର ପେଟ୍ରୋକେମିକାଲ ହଉ କିମ୍ବା ରିଫାଇନାରୀ ଆଣ୍ଡ ପେଟ୍ରୋକେମିକାଲ ହଉ, ତମେ ଏଇ ଟ୍ରେଡ୍ରେ ଯଦି କମ୍ପ୍ଲିଟ୍ କରିଛ, ତାହେଲେ ତମେ ଏଇଥିରେ ଆପ୍ଲାଏ କରିପାରିବ। ଏବଂ ମେକାନିକାଲ ପିଲା ଯଦି ତମେ ମେକାନିକାଲ କମ୍ପ୍ଲିଟ୍ କରୁଛ ଡିପ୍ଲୋମା, ତାହେଲେ ମେକାନିକାଲ ଆପ୍ଲାଏ କରିପାରିବ। ଏବଂ ଇଲେକ୍ଟ୍ରିକାଲ ତମେ ଯଦି ଇଲେକ୍ଟ୍ରିକାଲ ହଉ କିମ୍ବା diploma in electrical and electronics ହଉ, ତମେ ଯଦି କମ୍ପ୍ଲିଟ୍ କରୁଛ, ତାହେଲେ ତମେ ଏଇଥିରେ ଆପ୍ଲାଏ କରିପାରିବ। ଏବଂ ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ଆମର ଇନଷ୍ଟ୍ରୁମେଣ୍ଟେସନ୍ ଅଛି, ତମେ ଯଦି କୌଣସି ଇନଷ୍ଟ୍ରୁମେଣ୍ଟେସନ୍ କିମ୍ବା ଇଲେକ୍ଟ୍ରୋନିକ୍ସରେ କମ୍ପ୍ଲିଟ୍ କରିଛ, ତାହେଲେ ତମେ ଏଇଥିରେ ଆପ୍ଲାଏ କରିପାରିବ। ସୋ ଯେଉଁ ରିଲେଭାଣ୍ଟ ଟ୍ରେଡ୍ ତମେ କମ୍ପ୍ଲିଟ୍ କରିଛ, ତମେ ସେଇ ହିସାବରେ ତମେ ସେଇ ପୋଷ୍ଟ କୋଡ଼ରେ ତମେ ଆପ୍ଲାଏ କରିପାରିବ। ସୋ ଏଠି ମଧ୍ୟ ଆପଣ ଏଠି ସିଟ୍ ନମ୍ବର ଦେଖିଦିଅନ୍ତୁ। ଆମର ଯେଉଁ ଆମର କେମିକାଲରେ ଆସିଛି ଆମର 53ଟା, ମେକାନିକାଲ ରହିଛି ଆମର 37ଟା, ଇଲେକ୍ଟ୍ରିକାଲ ରହିଛି ଆମର 68ଟା ଏବଂ ତାପରେ ଯେଉଁ ଇନଷ୍ଟ୍ରୁମେଣ୍ଟେସନ୍ ରହିଛି ଆମର 20ଟା ରହିଛି। ସୋ ପିଲାମାନେ, ତମର ଏଇଠି ଆମର +2 ପିଲାମାନଙ୍କ ପାଇଁ ମଧ୍ୟ ଭ୍ୟାକେନ୍ସି ଅଛି, ଯେଉଁଟାକି ତମର ଡାଟା ଏଣ୍ଟ୍ରି ଅପରେଟର ରହିବ। ସୋ ଯେଉଁମାନେ କି କ୍ଲାସ୍ 12 ପାସ୍ କରିଛ, ତମେ ଏଇଥିରେ ଆପ୍ଲାଏ କରିପାରିବ। ଟୋଟାଲ ତମର ସିଟ୍ ଆସିଛି ଆମର 13ଟା ସିଟ୍ ରହିଛି। ଏବଂ ତମର ଗୋଟେ ଟ୍ରେଡ୍ ଆପ୍ରେଣ୍ଟିସ୍ ରହିଛି, ଏଇଟା ତମର ଡାଟା ଏଣ୍ଟ୍ରି ଅପରେଟର ରହିଛି। କିନ୍ତୁ ତମର ଏଇଟା ଯେଉଁମାନେ ପାଖେ ସ୍କିଲ୍ ସାର୍ଟିଫିକେଟ୍ ଅଛି, ମାନେ ତମେ ଡାଟା ଏଣ୍ଟ୍ରି ଅପରେଟର ଯଦି କୌଣସି ମାନେ ସାର୍ଟିଫିକେଟ୍ ତମ ପାଖେ ଅଛି, ତାହେଲେ ତମେ ଏଇଥିରେ ଆପ୍ଲାଏ କରିପାରିବ। ସୋ ଆ ପାଇଁ ଟୋଟାଲ୍ ଆମର ପାଞ୍ଚଟା ଭ୍ୟାକେନ୍ସି ଅଛି। ସୋ ଆମେ ଜାଣିଦେଲେ କ'ଣ କ'ଣ ଭ୍ୟାକେନ୍ସି ଅଛି। ତ ଆପଣଙ୍କର ଯାହା ବି କ୍ୱାଲିଫିକେସନ୍ କମ୍ପ୍ଲିଟ୍ ଥିବ, ଆପଣ ସେଇଥିରେ ଆପ୍ଲାଏ କରିପାରିବେ। ଦେଖିବା ଆମର ଇମ୍ପୋର୍ଟାଣ୍ଟ ନୋଟ୍ ଦେଖିବା। ସୋ ତମର କ୍ୱାଲିଫିକେସନ୍, ତମର କ'ଣ କ୍ରାଇଟେରିଆ ରହିଛି? ସୋ ଦେଖନ୍ତୁ, ତମର ଯାହା ବି ତମେ କ୍ୱାଲିଫିକେସନ୍ କମ୍ପ୍ଲିଟ୍ କରିଛ, ତମେ ଯେମିତି ମିନିମମ୍ 50% ମାର୍କରେ କମ୍ପ୍ଲିଟ୍ କରିଥିବା ଦରକାର। ତ ତମର ସେକେଣ୍ଡରେ କ'ଣ ଦେଇଛି? The candidate should have already pass the prescribed qualification as on the date of reckoning eligible criteria. ମାନେ ତମର ଯାହା ବି ତାର ଏଲିଜିବଲ୍ କ୍ରାଇଟେରିଆ ଅଛି, ସୋ ତମେ ତା ପୂର୍ବରୁ ତମେ ଯେମିତି କ୍ୱାଲିଫିକେସନ୍ କମ୍ପ୍ଲିଟ୍ କରିଥିବା ଦରକାର। ତାପରେ ଯେଉଁମାନେ କି ITI qualification କରୁଛନ୍ତି, ସେମାନଙ୍କର ଯେମିତି NCVT ବା SCVT ଦ୍ୱାରା ତମର କ'ଣ ହେଇଥିବ, ବୋର୍ଡ଼ ଥିବ ତମର। ମାନେ ତମେ ଯେଉଁ ବି ITI pass, ତମେ ଜାଣିଥିବ ତମର ବୋର୍ଡ଼, ଏଇ ବୋର୍ଡ଼ ଦ୍ୱାରା ତମର ଯଦି କ୍ୱାଲିଫିକେସନ୍ କମ୍ପ୍ଲିଟ୍ କରିଥିବ। ଏଇଠି ଗୋଟେ ଦେଲା ନା, preference shall be given to candidate applying for apprentice training for the first time. So ଯେଉଁମାନେ ତମେ ଫାର୍ଷ୍ଟ ଟାଇମ୍ ଆପ୍ରେଣ୍ଟିସ୍ ଆପ୍ଲାଏ କରୁଛ, ତ ସେମାନଙ୍କୁ ହାଏଷ୍ଟ ପ୍ରାୟୋରିଟି ଦିଆଯିବ। ଏଇଠି ଆମର ଏଜ୍ ଲିମିଟ୍ କ'ଣ ରହିଛି? ସୋ ଆପ୍ଲାଏ କରିବାକୁ ହେଲେ ମିନିମମ୍ ଏଜ୍ ରହିଛି ଆମର 18 ବର୍ଷ ରହିଛି ଏବଂ ମ୍ୟାକ୍ସିମମ୍ ଏଜ୍ ଆମର 24 ବର୍ଷ ରହିଛି। ଏଜ୍ ଆଜ୍ ଅନ୍ 31/1/2026 ଅନୁସାରେ ତମର ଯେମିତି ଏଜ୍ 18ରୁ ଆମର 24 ଭିତରେ କମ୍ପ୍ଲିଟ୍ ହୋଇଥିବା ଦରକାର। ଏବଂ ତମର ଯେଉଁ ଡେଟ୍ ଅଫ୍ ବାର୍ଥ, ତମର ଏଜ୍ ତମେ ଯାହା ଥିବ, ତମର ଯେଉଁ 10th certificate ସହିତ ତମର ଯେମିତି ସମାନ ହୋଇଥିବା ଦରକାର। ନହେଲେ ତମର ଯେଉଁ ଡକ୍ୟୁମେଣ୍ଟ ଭେରିଫିକେସନ୍ କରିଲେ ତମକୁ ରିଜେକ୍ଟ କରାଯିବ। ସୋ ତମର ମଧ୍ୟ ରିଲାକ୍ସେସନ୍ ମଧ୍ୟ ଆମର ଅଛି SC ST ପିଲାଙ୍କ, ଯେମିତି ଆମର ଗଭର୍ଣ୍ଣମେଣ୍ଟର ରୁଲ୍ ହିସାବରେ ତମର ସେଇ ହିସାବରେ ତମର ରିଲାକ୍ସେସନ୍ ରହିବ। ତାପରେ ଆସିଲା ଆମର ଏଇଠି ସିଲେକ୍ସନ୍ ମେଥଡ଼। ତମର ଏଇଠି ସିଲେକ୍ସନ୍ କେମିତି ହେବ? ଦେଖ, ତମର ଏଠି ଦେଲେ there shall be no written test, ମାନେ ତମର ଏଥିରେ କୌଣସି ଏକ୍ଜାମ୍ ହେବ ନାହିଁ। ସୋ କେମିତି ସିଲେକ୍ସନ୍ ହେବ? ଦେଲେ selection shall be on the basis of percentage of mark in descending order. Aggregate of mark all subject of all year semester wise be consider for eligibility. ଦେଖ, ତମେ ଯେଉଁ ବି ପୋଷ୍ଟରେ ଆପ୍ଲାଏ କରୁଛ, ତମର କ୍ୱାଲିଫିକେସନ୍ ତମର ଯାହା ବି ଅଛି, ଲାଟେଷ୍ଟ କ୍ୱାଲିଫିକେସନ୍, ମାନେ ତମେ ଡିପ୍ଲୋମା ଛୁଆ, ତମର ଡିପ୍ଲୋମାର ଯାହା ବି ଅର୍ ସେମିଷ୍ଟର ୱାଇଜ୍ ଯାହା ବି ତମର କ୍ୱାଲିଫିକେସନ୍, ତମର ମାର୍କ ସିଟ୍ ଅଛି, ସେଇ ମାର୍କ ସିଟ୍ ହିସାବରେ ତମର କ'ଣ କରାଯିବ? ତମର ମେରିଟ୍ ଲିଷ୍ଟ କରାଯିବ। ମାନେ ସବୁ ଦେଖ, ତମେ ଆମର ଯେଉଁ +3 ପିଲା ଆପ୍ଲାଏ କରୁଛ, BSc ପିଲା, ଯେଉଁମାନେ କି ITI ପିଲା, ତୁମେ କି +2 ପିଲା, ଯାହା ବି ତମର କ୍ୱାଲିଫିକେସନ୍ କମ୍ପ୍ଲିଟ୍ ଥିବ, ତମର ସେଇ ତମର ମାର୍କ ସିଟ୍ ହିସାବରେ ତମର କ'ଣ କରାଯିବ? ତମର ମେରିଟ୍ ଲିଷ୍ଟ କଢ଼ାଯିବ। ସୋ ମେରିଟ୍ ଲିଷ୍ଟ କଢ଼ାଲା ପରେ ଯେଉଁମାନେ କି ମେରିଟ୍ ଲିଷ୍ଟ ଆସିଲା, ସେମାନଙ୍କୁ ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ ଡକାଯିବ। ଡାଇରେକ୍ଟ ତମର ଡକ୍ୟୁମେଣ୍ଟ ଭେରିଫିକେସନ୍ ଡକାଯିବ। ଡକ୍ୟୁମେଣ୍ଟ ଭେରିଫିକେସନ୍ରେ କ'ଣ କ'ଣ ନେଇକି ଯିବ, ଏଠି ତମେ ଜାଣିନିଅ। ସୋ 10th pass certificate, ତମର କ୍ଲାସ୍ 12, ଯେଉଁମାନେ କି କ୍ଲାସ୍ 12th job apply କରୁଛ, ସେମାନଙ୍କର 12th certificate ନେଇଯିବ। ତମର semester wise or year wise sheet of ITI, ITI ପିଲେ ତମର ସେମିଷ୍ଟର ୱାଇଜ୍ ସାର୍ଟିଫିକେଟ୍ ତମେ ନେଇକି ଯିବ ଏବଂ ତମର ବୋର୍ଡ଼ ସାର୍ଟିଫିକେଟ୍ ନେଇଯିବ, ତମର ଫାଇନାଲ୍ ଯେଉଁ ସାର୍ଟିଫିକେଟ୍ ଆସୁଛି। ଏଠି କାଷ୍ଟ ସାର୍ଟିଫିକେଟ୍ ନେଇକି ଯିବ। ତମେ ଯାହା ବି ଆପ୍ଲାଏ କରିଥିବ, ମାନେ EWS ହଉ, SC ହଉ, ST ହଉ, ନେଇଥିବ। କ'ଣ ଏଇଟା ମାନେ print of NAPS and NATS, ତମେ ଯେଉଁ ଆପ୍ଲାଏ କରିଥିବ ତାର ରେଜିଷ୍ଟ୍ରେସନ୍ ତମ କପି ନେଇକି ଯାଇଥିବ। ତାପରେ ଗୋଟେ ଆଫିଡାଭିଟ୍ କନଫର୍ମିଂ କମ୍ପ୍ଲିଆନ୍ସ, ଏଇଟା ତମର ଆନେକ୍ସର ଏ, ମାନେ ଏଇ ନୋଟିଫିକେସନ୍ ଭିଡ଼ିଓ ତଳେ ଅଛି, ସେଇଟା ମଧ୍ୟ ଫିଲ୍ଅପ୍ କରି ତମକୁ ନେବାକୁ ପଡ଼ିବ। ସୋ ଏଇ ଡକ୍ୟୁମେଣ୍ଟ ତମକୁ ନେବାକୁ ପଡ଼ିବ। ସୋ ତମେ ଟିକେ ଭଲ କରି ନୋଟିଫିକେସନ୍ ଟିକେ ଡାଉନଲୋଡ଼ କରି ଟେଲିଗ୍ରାମ ଚ୍ୟାନେଲ୍ ଟିକେ ଭଲ କରି ଦେଖିନେବ, କ'ଣ କ'ଣ ଡକ୍ୟୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ କ'ଣ କ'ଣ ମାନେ ଇମ୍ପୋର୍ଟାଣ୍ଟ। କାରଣ ତମର ଏଠି କୌଣସି ଏକ୍ଜାମ୍ ହେବ ନାହିଁ, ତମର ମେନ୍ ତମର ରହିବ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେଲା। ତମ ଡକ୍ୟୁମେଣ୍ଟ ଭେରିଫିକେସନ୍ ଯଦି ତମର କୌଣସି ଭୁଲ ଅଛି, ତାହେଲେ ତମକୁ ସେଇଠି ଡିସ୍କ୍ୱାଲିଫାଇ କରାଯିବେ। ତାପରେ ଯେଉଁମାନଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ସରିଲା, ତମର କ'ଣ ହେବ ନା final shortlisted candidate whose document including pre engagement, ତମର ଗୋଟେ ମେଡ଼ିକାଲ ଫିଟନେସ୍ ଚେକ୍ ହେବ, ନର୍ମାଲି ଫିଟନେସ୍ ଚେକ୍ ହେବ, ଏଇଟା ତ ଆରାମସେ ସମସ୍ତେ କ୍ଲିୟର କରିପାରିବ। ସୋ ହେଲା ପରେ ସାଲ୍ ବି ଇସ୍ୟୁ ଫର୍ ତମର ଅଫର୍ ଲେଟର୍ ତମକୁ ଦିଆଯିବ। ସୋ ଅଫର୍ ଲେଟର୍ ଦେଲା ପରେ ତମକୁ ଜଏନିଂ ଡେଟ୍ ସବୁ ତମକୁ ଆସିଯିବ ତମ ଇମେଲ୍ ବା ତମର ଯାହା ବି ତମେ ଦେଇଥିବ ତମେ ମୋବାଇଲ ନମ୍ବର ଦ୍ୱାରା। ଟିକେ ଅଦର କଣ୍ଡିସନ୍ ଜାଣିଦିଅ, କ'ଣ କ'ଣ ତମର ଷ୍ଟିପେଣ୍ଡ। ଦେଖ, ତମର ଏଠି ଦରମା ଦେଖିଗଲେ ଏଇଠି ତମର କିଛି ଦେଇନି, ମେନସନ୍ କରିନି, କିନ୍ତୁ ଆପ୍ରେଣ୍ଟିସ୍ ଆକ୍ଟ ହିସାବରେ ତମର ଦରମା ତମର ଆମର ଯେଉଁଟା କି ଟ୍ରେଡ୍ ଆପ୍ରେଣ୍ଟିସ୍, ଯେଉଁ ଆମର ରହିଲା +3 ହଉ, ଆମର ରହିଲା ଯେଉଁ ଫିଟର ହଉ, ଆମର ଯେଉଁ ଡାଟା ଏଣ୍ଟ୍ରି ଅପରେଟର ରହିଲା, ଦେଖ, ତମର ଆପ୍ରେଣ୍ଟିସ୍ ସାଲେରୀ ଦେଖିବାକୁ ଗଲେ ଆମର ତମର 12ରୁ ଆମର 15,000 ପର ମନ୍ଥ ହିସାବରେ ତମକୁ ମିଳିବ। ଏବଂ ଯେଉଁମାନେ କି ଡିପ୍ଲୋମା ଆମର ରହିଲା, ଆମର ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ମଧ୍ୟ ଏଇ ତମକୁ ଆମର ଯେଉଁ ତମର ରେଞ୍ଜ ରହିବ, ତମର 10ରୁ 15 ପର ମନ୍ଥ ହିସାବରେ ତମର ରହିବ ଏଇଟା ଆପ୍ରେଣ୍ଟିସ୍ ଆକ୍ଟ ହିସାବରେ। କିନ୍ତୁ ଏଠି କିଛି ସ୍ପେସିଫାଇ କରାହେଇନି। ଦେଖ, ତାପରେ ହେଲା ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ, ତମକୁ ଏଇଠି ଆମର ସେଫ୍ଟି ପାଇଁ ସୁ ମିଳିବ, ହେଲମେଟ୍ ମିଳିବ। ସୋ ତାପରେ ତମର କମ୍ପାନୀ ଆକୋମୋଡେସନ୍, କିଛି ତମକୁ ଏଠି ହାଉସ୍ ରେଣ୍ଟ ଆଲାଉନ୍ସ ଦିଆହେବନି କିମ୍ବା କମ୍ପାନୀର ଆକୋମୋଡେସନ୍ ଯାହା ବି ତମକୁ କିଛି ପ୍ରୋଭାଇଡ଼ କରାଯିବ ନାହିଁ, କାରଣ ଯେହେତୁ ଏଇଟା ତମର ଟ୍ରେନିଂ ରହିବ। ତାପରେ ତମର ଲିଭ୍ ଆଣ୍ଡ ହଲିଡେ କ'ଣ କ'ଣ ରହିବ, ଏଇଠି ତାର ସବୁ ଡିଟେଲ୍ ଦେଇଦେଇଛି। ତମକୁ ଇନ୍ସୁରାନ୍ସ କଭରେଜ ଦିଆହେବ। ତାପରେ ଆସିଲା ପିରିୟଡ଼ ଅଫ୍ ଆପ୍ରେଣ୍ଟିସ୍ ଟ୍ରେନିଂ। ଦେଖ, ତମର ଏଇଠି 12 ମନ୍ଥ ତ ସ୍ପେସିଫାଇ କରାହେଇଛି, ତମର ୱାନ୍ ଇୟର ତମର ଟ୍ରେନିଂ ରହିବ। ତମର ଏଠି ଲେଖା ହେଇଛି may be extended under certain circumstance as provided under the rule 7। ତ ତମର ଚାହିଁଲେ ବି ତମର କ'ଣ ହେଇଛି, ତମର ଯେଉଁ ପିରିୟଡ଼ ଅଫ୍ ଟ୍ରେନିଂ ତମେ ଚାହିଁଲେ ବି ତମର ବଢ଼ାଯିବ। ସେଇଟା ତମର ଆଉ ଯାହା ବି ତାର ରୁଲ୍ ଅଛି, ସେଇ ହିସାବରେ ତମର ଡିସାଇଡ୍ କରାଯିବ। ଆସିଲା ଆମ how to apply. So କେମିତି ଆପ୍ଲାଏ କରିବ? ସୋ ତମର ଏଇଠି ଦୁଇ ପ୍ରକାର ତମର ଅଛି ଆପ୍ଲାଏ କରିବାର। ସୋ ଗୋଟେ ଅଛି step 1 and step 2. So ଦେଖ, ଭଲ କରି ଦେଖ କେମିତି ଆପ୍ଲାଏ କରିପାରିବ। ଷ୍ଟେପ୍ 1 ଦେଖନ୍ତୁ, register on NAPS and NATS portal and application to opportunity. So first ତମକୁ କରିବାକୁ ପଡ଼ିବ, ଆପ୍ଲାଏ କରିବାକୁ ହେଲେ NAPS ଗୋଟେ ନ୍ୟାସନାଲ୍ ଆପ୍ରେଣ୍ଟିସ୍ ପୋର୍ଟାଲ ଏବଂ ନ୍ୟାସନାଲ୍ ଆପ୍ରେଣ୍ଟିସ୍ ଯେଉଁଟାକି ଆମର ଟେକ୍ନିସିଆନ୍ ପାଇଁ ଗୋଟେ ଅଛି, ଆଉ ଗୋଟେ ହେଉଛି।
ଟ୍ରେଡ୍ ଆପ୍ରେଣ୍ଟିସ୍ ଗୋଟେ ଅଛି। ସୋ ଦୁଇଟା ପୋର୍ଟାଲ ଅଛି, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଆପ୍ରେଣ୍ଟିସ୍ ପୋର୍ଟାଲ। ଫାଷ୍ଟ ତମକୁ ସେଇଥିରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଯେଉଁମାନଙ୍କର ପୋଷ୍ଟ କୋଡ଼ 101, 102, 110, 111 ବା trade apprentice. Show trade apprentice ପିଲାମାନେ, ତମେ NAPS portal ତମେ ଫାଷ୍ଟ ରେଜିଷ୍ଟର କରିବ। ଏବଂ ଯେଉଁମାନେ କି ଟେକ୍ନିସିଆନ୍ ଆପ୍ରେଣ୍ଟିସ୍, ଆମର ଡିପ୍ଲୋମା ପିଲାମାନେ, ତମେ କ'ଣ କରିବ? ଆମର NATS portal ତମେ ରେଜିଷ୍ଟ୍ରେସନ କରିବ। ତମେ ଯାହା ଭିତରେ ଡିଟେଲ୍ ମାଗିଥିବ, ପୁରା 100% complete profile fill up କଲା ପରେ ତମେ IOCL next ଯେଉଁ IOCL ଅଛି। ସୋ ଦେଖ, ଏଇଠି ମଧ୍ୟ ତାର ପାଥ୍ ଦେଇଦେଇଛି, କେମିତି କ'ଣ ଆପ୍ଲାଏ କରିବେ। ଟେନସନ୍ ନିଅନ୍ତୁ, ମୁଁ ଡାଇରେକ୍ଟ ଆପ୍ଲାଏ ଲିଙ୍କ୍ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି ଦୁଇଟାଙ୍କ। ସୋ ଆଉ ଗୋଟେ ଜିନିଷ, ଷ୍ଟେପ୍ 2 ରହିଛି। ତ ଷ୍ଟେପ୍ 2 ମାନେ କ'ଣ? ତମେ ଫାଷ୍ଟ ରେଜିଷ୍ଟର କଲା ପରେ NAPS, IOCL ଭରିଲା ପରେ ତମକୁ ଗୋଟେ ମାଇକ୍ରୋସଫ୍ଟ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ, ଯେଉଁଟାକି ଫର୍ମଟା ଏଇଠି ମଧ୍ୟ ଦେଇଦେଇଛି। ଫର୍ମଟା ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ ଦେଇଦେବି। ସୋ ଦେଖନ୍ତୁ, ଏଠି ଦେଲା step 1 and step 2 is compulsory. So first ତମକୁ ଷ୍ଟେପ୍ 1 ଯେଉଁ ଥିଲା ଆମର NAPS and NATS registration କରିକି, ତାପରେ ତମକୁ ଏଇ ମାଇକ୍ରୋସଫ୍ଟ ଫର୍ମଟାକୁ ମଧ୍ୟ ଫିଲ୍ଅପ୍ କରିବାକୁ ପଡ଼ିବ। ଏଇଟା ତମର ମାଣ୍ଡାଟୋରି ରହିଛି। ସୋ ଏଇ ଦୁଇଟାଙ୍କ ପ୍ରୋସେସ୍ ରହିଛି ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍। ଯଦି କୌଣସି ଡାଉଟ୍ ଅଛି ଫର୍ମ ଫିଲ୍ଅପ୍କୁ ନେଇକି, ତାହେଲେ କମେଣ୍ଟରେ ପଚାରି ପାରିବେ। ଫାଷ୍ଟ ଦେଖିବା ତମର କ'ଣ ଯେଉଁ ରହିଛି ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି। ଏଇଟା ଆମର 12/2/2026 ରହିଛି। ଏଇଟା ଆମର ଷ୍ଟାର୍ଟ ଡେଟ୍ ରହିଛି। ତାର ଯେଉଁ ଲାଷ୍ଟ ଡେଟ୍ ରହିଛି ଆମର 25/2/2026 ଦେଇଛି। ଓକେ, ଏବଂ ତମର ମଧ୍ୟ ଏଇଠି ଦେଇଦେଇଛି ଆମର ତମର ଡକ୍ୟୁମେଣ୍ଟ ଭେରିଫିକେସନ୍ କେବେ ହେବ ଏବଂ ତମର ଯେଉଁ କଲ୍ ଲେଟର, ମାନେ ତମର ମେରିଟ୍ ଲିଷ୍ଟ ଆସିବ, ସେଇଟା କ'ଣ ରହିଛି। ସୋ ଦେଖନ୍ତୁ, 3/3/2026ରେ ତମର ଦେଇଛି tentative date of publication of list of candidate called for document verification। ତମର 3/3 2000, ଦେଖନ୍ତୁ, ଟେଣ୍ଟେଟିଭ୍ ରହିଛି, ଏଇଟା ଚାହିଁଲେ ବି ଚେଞ୍ଜ ହୋଇପାରେ। କିନ୍ତୁ ତମର 3/3/2026ରେ କ'ଣ ହେବ? ମାନେ ତମର ଯେଉଁମାନଙ୍କୁ ଡକ୍ୟୁମେଣ୍ଟ ଭେରିଫିକେସନ୍, ମାନେ ତମର ମେରିଟ୍ ଲିଷ୍ଟ ଆସିବ, କେଉଁମାନେ ସିଲେକ୍ସନ୍ ହେଲେ ତମର ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ। ଏବଂ ତମର ଯେଉଁ ଡକ୍ୟୁମେଣ୍ଟ ଭେରିଫିକେସନ୍ ମଧ୍ୟ ଡେଟ୍ ଦେଇଦେଇଛି, ଏଇଟା ଆମର 9/3ରୁ 13/3 ଭିତରେ ହେବ। ଓକେ, ଜାଣିଦେଲ। ସୋ ସେଥିପାଇଁ ଭଲ କରି ଆପ୍ଲାଏ କର। ଯାହା ବି ଆପ୍ଲାଏ କରୁଛ, ଭଲ କରି ଆପ୍ଲାଏ କର, ସବୁ କରେକ୍ଟ ଡିଟେଲ୍ ଦେଇକି ଆପ୍ଲାଏ କର। ସୋ ତମର ଡକ୍ୟୁମେଣ୍ଟ ଭେରିଫିକେସନ୍ ଏଇଠି ତମର ମେନ୍ ପ୍ରୋସେସ୍ ରହିଛି। ତ ତମର ଯଦି 50% ଏବଭ ଅଛି, ତାହେଲେ ତମେ ଯେଉଁ ଯାହା ବି କ୍ୱାଲିଫିକେସନ୍ କମ୍ପ୍ଲିଟ୍ କରିଥିବ, ସେଇଥିରେ ଆପ୍ଲାଏ କରିପାରିବ।